ନମସ୍କାର, ଏମ୍ଏସ୍ କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଗପର ନାମ ବୋକା କଇଁଛ। ଆସନ୍ତୁ ଗପଟିକୁ ଶୁଣିବା। ଜଙ୍ଗଲ ଭିତରେ ଗୋଟେ ସୁନ୍ଦର ଓ ବଡ଼ ପୋଖରୀଟିଏ ଥିଲା। ପୋଖରୀଟି ଦେଖିବାକୁ ବହୁତ ସୁନ୍ଦର ଥିଲା। ସେ ପୋଖରୀ ଭିତରେ ବହୁତ ମାଛ ଓ ଗୋଟିଏ କଇଁଛ ରହୁଥିଲା। ସେଇ ପୋଖରୀକୁ ବହୁତ ଦୂର ଦୂରରୁ ହଂସମାନେ ଉଡ଼ି ଆସନ୍ତି ସେଠାରେ ପହଁରିବା ପାଇଁ ଆଉ ସେଠାକାର ମଜା ନେବା ପାଇଁ। ସେଇ ହଂସମାନଙ୍କ ଭିତରୁ ଦୁଇଟି ହଂସଙ୍କ ସହିତ କଇଁଛର ବହୁତ ଭଲ ବନ୍ଧୁତା ଥିଲା। ହଂସମାନେ ବହୁଆଡ଼େ ଉଡ଼ି ବୁଲନ୍ତି ଆଉ ସବୁଆଡ଼େ ଯାହା ସବୁ ଦେଖନ୍ତି ସେ ସବୁ କଥା ଆସି କଇଁଛକୁ କୁହନ୍ତି। କଇଁଛ ତ କୁଆଡ଼େ ଯାଇପାରେ ନାହିଁ, ତା ସାଙ୍ଗ ହଂସମାନଙ୍କର କଥା ଶୁଣି ବହୁତ ଖୁସି ହୁଏ। ହଂସମାନେ ମଧ୍ୟ କଇଁଛକୁ ବହୁତ ଭଲ ପାଆନ୍ତି, କାରଣ କଇଁଛଟି ବହୁତ ନିରୀହ ଓ ବୋକା ଥିଲା। ଏମିତି ସେମାନଙ୍କର ବନ୍ଧୁତ୍ୱ ବହୁତ ଭଲ ଥିଲା ଓ ସେମାନେ ବହୁତ ଖୁସିରେ ଥିଲେ। ଏମିତି କେତେ ଦିନ ପରେ ମରୁଡ଼ି ପଡ଼ିଲା। ଚାରିଆଡ଼ ଶୁଖିଗଲା, ପାଣି ବୁନ୍ଦାଏ ବି ରହିଲା ନାହିଁ, ବର୍ଷା ବି ହେଲା ନାହିଁ। ସେ ପୋଖରୀର ପାଣି ମଧ୍ୟ ଶୁଖିବାକୁ ଲାଗିଲା। ପୋଖରୀରେ ଥିବା ମାଛମାନେ ମରିବାକୁ ଆରମ୍ଭ କରିଦେଲେ। ଏମିତି ଦେଖି କଇଁଛ ତା ବନ୍ଧୁକୁ କହିଲା, ପାଣି ତ ଶୁଖିଗଲାଣି, ମୁଁ ଆଉ କେମିତି ବଞ୍ଚିବି? ମୁଁ ଏଇଠାରେ ହିଁ ମରିଯିବି। କଇଁଛର ଏମିତି କଥା ଶୁଣି ହଂସମାନେ କହିଲେ, ନା ବନ୍ଧୁ, ତୁମେ ବ୍ୟସ୍ତ ହୁଅ ନାହିଁ, ତୁମ ପାଇଁ ଆମେ ଗୋଟିଏ କିଛି ବ୍ୟବସ୍ଥା କରିବୁ। ଏହା କହି ସେମାନେ କହିଲେ, ଏଇଠୁ 50 କୋଶ ଦୂରରେ ଗୋଟିଏ ପୋଖରୀ ଅଛି, ତୁମେ ଯଦି ସେଠାକୁ ଯାଇପାରନ୍ତ ତ ସେଠାରେ ବହୁତ ଖୁସିରେ ରୁହନ୍ତ। ତ ହଂସମାନଙ୍କର କଥା ଶୁଣି କଇଁଛ କହିଲା, କେମିତି ଯିବି ଭାଇ? ମୁଁ ତ ଏତେ ଧୀରେ ଚାଲେ, ସେଠାରେ ଯାଇ ପହଞ୍ଚିବା ବେଳକୁ ଗୋଟିଏ ମାସ ଲାଗିବ, ସେତେବେଳକୁ ମୁଁ ମରିଯାଇଥିବି। ତ କଇଁଛର କଥା ଶୁଣି ହଂସମାନେ କହିଲେ, ଠିକ୍ କହିଛ, ତୁମେ ସେଠାକୁ ଯାଇପାରିବ ନାହିଁ। ତ ଆଉ ଗୋଟିଏ ଉପାୟ ଅଛି, ଆମେ ସେଇଆ କରିବା। ତ ହଂସମାନେ କହିଲେ, ଆମେ ଭାବିଛୁ, ଆମେ ଗୋଟିଏ ବାଡ଼ି ଆଣିବୁ, ବାଡ଼ିର ଦୁଇ ମୁଣ୍ଡକୁ ଆମେ କାମୁଡ଼ି ଧରିବୁ। ତୁମେ ସେ ବାଡ଼ିର ମଝିକୁ ତୁମ ପାଟିରେ କାମୁଡ଼ି ଜୋରରେ ଧରି ଓହଳି ରହିବ। ତାପରେ ଆମେ ସେ ବାଡ଼ି ସହିତ ଉଡ଼ିଯିବୁ ଓ ତୁମେ ସେ ବାଡ଼ିରେ ଓହଳି ଆମ ସହିତ ଉଡ଼ି ଉଡ଼ି ସେ ପୋଖରୀ ପାଖରେ ଯାଇ ପହଞ୍ଚିଯିବ। ମନେ ରଖିବ, ଯାହା ହେଲେ ବି ସେ ବାଡ଼ିକୁ ଛାଡ଼ିବ ନାହିଁ। ଏହା କହି ହଂସମାନେ ଗୋଟିଏ ବାଡ଼ି ଆଣିଲେ, ତାର ଦୁଇ ମୁଣ୍ଡକୁ ଧରିଲେ। କଇଁଛ ସେଥିରେ ଓହଳି ରହିଲା। ତାପରେ ହଂସମାନେ ସେମାନଙ୍କ ବନ୍ଧୁକୁ ନେଇ ଉଡ଼ି ଚାଲିଲେ ସେଇ ନୂଆ ପୋଖରୀ ପାଖକୁ। ଏମିତି ତିନି ଜଣ ଉଡ଼ି ଉଡ଼ି ଯାଉଥାନ୍ତି। ଉଡ଼ିକରି ଯାଉଥିବା ବେଳେ ବାଟରେ ଗୋଟିଏ ଗାଁ ପଡ଼ିଲା। ଗାଁରେ ପିଲାମାନେ ଖେଳୁଥାନ୍ତି। ଆକାଶରେ ହଂସମାନେ କଇଁଛକୁ ଏମିତି ନେଉଥିବାର ଦେଖି ପିଲାମାନେ ହୋ ହାଲ୍ଲା କରିବାକୁ ଲାଗିଲେ। ସେ ପିଲାମାନଙ୍କ ଭିତରେ ଗୋଟିଏ ଦୁଷ୍ଟ ପିଲା ଥିଲା। ସେ କହିଲା, ହେଇରେ ଦେଖ, କଇଁଛ ଉଡ଼ିକରି ଯାଉଛି। ଇଏ କଇଁଛଟା ଯଦି ଖସି ପଡ଼ନ୍ତା, ମୁଁ ତାକୁ ନେଇ ଭୋଜି କରିଦିଅନ୍ତି। ଏ କଥା କଇଁଛ କାନରେ ବାଜିଗଲା। କଇଁଛର ଆଉ ହଂସମାନଙ୍କ ଚେତାବନୀ କଥା ମନେ ନଥାଏ। ସେ ପିଲାମାନଙ୍କ କଥା ଶୁଣି କହିବାକୁ ଲାଗିଲା, ଆରେ ପିଲା, ତୋର ତ ବହୁତ ସାହସ, ତୁ ମୋତେ ଖାଇବୁ ବୋଲି କହୁଛୁ। ଏତିକି କହିସାରିଥିବା ବେଳକୁ କଇଁଛଟି ବାଡ଼ିକୁ ଛାଡ଼ି ଦେଇଥାଏ। ଆଉ ବାଡ଼ିକୁ ଛାଡ଼ିଦେବାରୁ ସେ ଏତେ ଉପରୁ ତଳକୁ ଖସିଲା ଯେ ତଳେ ଆସି ଦୁମ୍ କରି ପଡ଼ିଲା। ଆଉ ତଳେ ଏତେ ଉପରୁ ପଡ଼ିଥିବାରୁ ତାର ଆଉ ଜୀବନ ରହିଲା ନାହିଁ। ସେଇଠାରେ କଇଁଛଟି ପଡ଼ି ମରିଗଲା। କଇଁଛର ଏମିତି ମରିଯିବା ଦେଖି ତା ସାଙ୍ଗ ହଂସମାନେ ବହୁତ ମନ ଦୁଃଖ କଲେ ଓ ସେମାନେ ସେଠାରୁ ଉଡ଼ି ଅନ୍ୟ ଆଡ଼େ ଚାଲିଗଲେ। ଧନ୍ୟବାଦ। ଯଦି ଆପଣମାନଙ୍କୁ ମୋ ଗପଟି ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।